ଆପଣଙ୍କ ପାଖରେ ଦିଟା ଖେଳ ପଡ଼ିଆ, ଗୋଟେ ଗ୍ରାସ୍, ଗୋଟେ ସିନ୍ଥେଟିକ୍, ତାର ବ୍ୟବହାର ନିଶ୍ଚିତ ଭାବେ କରିବେ ବୋଲି ମୋର ବିଶ୍ୱାସ କ୍ରୀଡ଼ାବିତ୍ ମାନେ। ଆଉ ସବୁଠୁ ବଡ଼ କଥା ହେଉଛି, ଆର୍ଏନ୍ ଭାଇଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ। ଆଜି ସେ ସାଂସଦ ଅଛନ୍ତି। କାରଣ 2017 ଯେତେବେଳେ ମୁଁ ଭୁବନେଶ୍ୱର ଏସିଆନ୍ ଚାମ୍ପିଅନସିପ୍ ମେଡାଲ ଆସିଥିଲି, ଫାଷ୍ଟ ସିଏ ମୋ ଘରକୁ ଆସି ମୋତେ ଫୁଲ ତୋଡ଼ା ଦେଇକି ମୋତେ ସମ୍ବୋଧିତ କରିଥିଲେ। ମୁଁ ସେଇଟା କେବେ ବି ଭୁଲି ପାରିବିନି। ଆଉ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୁଁ ଯୁଆଡ଼େ ଖେଳିବା ପାଇଁ ଯାଏ, ସେ ମୋତେ ଶୁଭେଚ୍ଛା ଅଭିନନ୍ଦନ ଜଣାନ୍ତି। ଆଉ ମୁଁ ବହୁତ ଭଲ ସଫଳତା ପାଇଛି। ଆଉ କଲେକ୍ଟର ମହାଶୟ ସାର୍ ବି ମୋ ଅଫିସର, ମୋ ସାର୍ ଜଣେ, କାହିଁକିନା ତାଙ୍କ ଅଣ୍ଡରରେ ମୁଁ କାମ କରିଛି ଆଉ OMC Odisha ମାଇନିଂରେ। ଆଉ ସେପଟେ ଯିଏ ବସିଛନ୍ତି ଆପଣଙ୍କର କ୍ରୀଡ଼ା ଅଫିସର ଟୁଡୁ ଭାଇ, ସେ ବି ତାଙ୍କ ସହିତ ବି ମୁଁ ବହୁତ ଥର ଦୌଡ଼ିଛି, ପ୍ରାକ୍ଟିସ୍ ବି କରିଛି। ତାଙ୍କ କୋଚ୍ ଯେ ଚିତ୍ତରଞ୍ଜନ ମହାପାତ୍ର, ମୋ ବି କୋଚ୍। ତ ଏଠି ଆମେ ସମସ୍ତେ ମିଳିମିଶି ଅଛୁ। ସୁନନ୍ଦା ମ୍ୟାଡ଼ାମ୍ ବି ଅଛନ୍ତି, ଆମ ନିର୍ବାଚନ ମଣ୍ଡଳ ବିଧାୟକ ବବିତା ମ୍ୟାଡ଼ାମ୍ ବି ଅଛନ୍ତି, ଦେବଯାନୀ ମ୍ୟାଡ଼ାମ୍ ବି ଅଛନ୍ତି। ତ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ମୁଁ ଗୋଟେ ଶୀର୍ଷରେ ପହଞ୍ଚି ପାରିଛି। ଆଉ ଆପଣମାନେ ଜାଣିବେ ଖୁସି ହେବେ, ଖାଲି ଯେ ମୁଁ ନିଜେ ଖେଳିଛି ତାହା ନୁହେଁ, ଖେଳକୁ ଜଡ଼ିତ ପାଇଁ ମୁଁ ନିଜେ ମଧ୍ୟ ଗୋଟେ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଏକାଡେମୀ ବନେଇଛି, ଯେଉଁଟାକି ରାଉରକେଲା, ବରଗଡ଼ରେ ମଧ୍ୟ ଚାଲିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ସେଠି ତିଆରି ହେଇଛନ୍ତି, ଯେଉଁଟାକି ନ୍ୟାସନାଲ ଲେଭେଲରେ ମେଡାଲ ପାଉଛନ୍ତି। ପ୍ରତୀକ ମହାରଣା ବୋଲି ପିଲା ଆପଣ ଜାଣିଥିବେ, ଯିଏକି ଏବେ ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡାଲ ପାଇଥିଲା, ସାଫ୍ ଗେମ୍ରେ ମଧ୍ୟ ଗୋଲ୍ଡ ମେଡାଲ ପାଇଥିଲା। ଆଉ ଆହୁରି ଗୋଟେ ବହୁତ ବଡ଼ ଖୁସିର କଥା କି ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଥିଲି, ଏଇ ଯାଜପୁର ମାଟିରେ ମଧ୍ୟ ମୁଁ ଏକାଡେମୀ ଏବେ ଖୋଲିବା ପାଇଁ ଯାଉଛି, ଯେଉଁଟାକି ଯେଉଁମାନେ ଆପଣ ଏବେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ମଧ୍ୟ ଆସିକି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଇପାରିବେ। ଆଉ ମୋର ପୁରା ବିଶ୍ୱାସ, ଯେମିତି ମୁଁ ଅଲମ୍ପିକ୍ ଯାଇଛି, ସେମିତି ଆପଣମାନେ ମଧ୍ୟ ଅଲମ୍ପିକ୍ ଯିବେ ଆଉ ନିଜ ରାଜ୍ୟକୁ ଗର୍ବିତ କରିବେ। ଆଉ MP sir ବି ମଧ୍ୟ କହୁଥିଲେ ତାଙ୍କ ଗାଁରେ ମଧ୍ୟ ଏକାଡେମୀ ଖୋଲିବା ପାଇଁ, କାରଣ ଆମେ ପାଠ ପଢ଼ିବା ପାଇଁ ପ୍ରତ୍ୟେକ ଜାଗାରେ ସ୍କୁଲ କଲେଜ ଖୋଲି ପାରୁଛେ, କିନ୍ତୁ ସ୍ପୋର୍ଟସ ପାଇଁ ଖାଲି ଯେ ଗଭର୍ଣ୍ଣମେଣ୍ଟ କରିବ ତାହା ନୁହେଁ, ପ୍ରାଇଭେଟରେ ବି ଆମକୁ କିଛି କରିବାକୁ ପଡ଼ିବ। କାରଣ କ୍ରୀଡ଼ା ଜଗତକୁ ଆଗକୁ ମଧ୍ୟ ନେବାକୁ ପଡ଼ିବ। କାରଣ ଏବେ ଅଲମ୍ପିକ୍ କଥା ଦେଖିବା ଯେ ଅଧିକରୁ ଅଧିକ ଭାରତ ହିଁ ମେଡାଲ ଜିତୁଛି, ଆଉ ତାହା ପୁଣି ମହିଳା କୋଟାରେ, ଚାହେ PV Sindhu ହୁଅନ୍ତୁ, ମ୍ୟାରି କମ୍ ହୁଅନ୍ତୁ, ମନୁ ଭାସ୍କର ହୁଅନ୍ତୁ, ସାଇନା ନେହୱାଲ ହୁଅନ୍ତୁ, ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି ଯେଉଁମାନେ କି ମହିଳା, ଆଉ ସେମାନେ ଆଜି ଭାରତକୁ ଜିତିକି ଗର୍ବିତ କରିପାରୁଛନ୍ତି। ତ ମୋର ବିଶ୍ୱାସ, ମୋର ଏଇ ମାଟିରୁ ଅନେକ କ୍ରୀଡ଼ାବିତ ବାହାରିବେ, ଯେଉଁଟାକି ଆଗାମୀ ଦିନରେ ଅନେକ ପଦ ହାସଲ କରିବେ ଅଲମ୍ପିକ୍ ଲେବୁଲରେ, ଆଉ ନିଜ ରାଜ୍ୟକୁ, ନିଜ ଦେଶକୁ ଗୌରବିତ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ନିବେଦନ କରିବି ଆମ ଯାଜପୁରର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମର କୁମାର ସାର୍ଙ୍କୁ।
ସାଂସଦ ଖେଳ ମହୋତ୍ସବର ଆଜି ଉଦଯାପନୀ ସନ୍ଧ୍ୟା। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଆଜିର ମୁଖ୍ୟ ଅତିଥି ମାନନୀୟ ସାଂସଦ ମହୋଦୟ ଦୂତି ଚାନ୍ଦ, ଆମ ଯାଜପୁରର ନୁହେଁ, ଆମ ଓଡ଼ିଶାର ନୁହେଁ, ପୁରା ଭାରତର ଗର୍ବ। ଯିଏ ମୋ ସହିତ ମଞ୍ଚାସୀନ, ତାଙ୍କ ସହିତ ମଞ୍ଚ ସେୟାର କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଗରୁ ତାଙ୍କ ସହିତ ସାକ୍ଷାତ ଆଗରୁ ବି ରହିଛି, ବହୁତ ଜାଗାରେ ଆମେ କାମ ବି କରିଛୁ। ବିଜେପିର ସମସ୍ତ ନାରୀ ନେତ୍ରୀ ଯେଉଁମାନେ ଅଛନ୍ତି, ମୋ ସହିତ ମଞ୍ଚାସୀନ ଅଛନ୍ତି, ଟୁଡୁ ବାବୁ, ମଞ୍ଚ ସମକ୍ଷରେ ଉପସ୍ଥିତ ସମସ୍ତ ସୁଧୀଜନ, ଛୋଟ ଛୋଟ କୁନି ପିଲାମାନେ, ୟୁଥ୍ ମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ପାର୍ଟିସିପେଟ୍ କରିକି ଏ ଖେଳକୁ ଗର୍ବାନ୍ୱିତ କରିଛନ୍ତି, ମିଡ଼ିଆ ବନ୍ଧୁମାନେ, ବେଶୀ କିଛି କହିବି ନାହିଁ। ଗୋଟେ କଥା ସବୁବେଳେ ମୁଁ କହିଲା ବେଳେ ମନେ ପକାଏ, ସାମ୍ନାରେ ଖାଇବା ଥାଳିଟା ଥୋଇକିରି ଯେମିତି ଆଉ ଜଣେ ଭାଷଣ ଦେଲେ ଯେମିତି ଲାଗେ, କ୍ରୀଡ଼ାବିତଙ୍କର ପୁରସ୍କାର ଥୁଆ ହେଇଥିବ ଆଉ ଜଣେ ଭାଷଣ ଦଉଥିବ ସେଇଭଳିଆ ଲାଗୁଥିବ। ତେଣୁ ବେଶୀ କିଛି କହିବିନି, ଦୁଇ ତିନିଟା ଜିନିଷ କହିବି। ଯେମିତି କହୁଥିଲେ ଉଦାହରଣ ଆପଣଙ୍କ ସାମ୍ନାରେ ଅଛନ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା ଦୂତି ଚାନ୍ଦ ମ୍ୟାଡ଼ାମକୁ କହିଦିଏ, ସକାଳୁ ଘଣ୍ଟାଟେ ମୁଁ ଏ ପଡ଼ିଆରେ ପ୍ରତ୍ୟେକ ଦିନ କରେ, ମୁଁ ଅତିବାହିତ କରେ। ଯେଉଁମାନେ ମୋ ସାଙ୍ଗେ ଅଛନ୍ତି ଜାଣିଥିବେ, ମୋର ଦୈନନ୍ଦିନ କାମର ଗୋଟେ ଏନର୍ଜିଟା ମୁଁ ସେ ସକାଳ ଗୋଟେ ଘଣ୍ଟାରେ ସାଉଁଟି ନିଏ। ସକାଳ 6:30ରେ ଆରମ୍ଭ ହୁଏ, ଯେଉଁଟା 8ଟାରେ ସରିଲା ପରେ ସେ ଦେଢ଼ ଘଣ୍ଟା ଭିତରେ ମୋତେ ଏତେ ଏନର୍ଜି ମିଳେ, ରାତି 12ଟା 1 ହେଇଗଲେ ବି ମୋତେ ଲାଗେନି, କେମିତି ମୁଁ ଟାୟାର୍ଡ ଫିଲ୍ କରେ ନାହିଁ, ମୋତେ ସେ ଏନର୍ଜିଟା ମୋର କଣ୍ଟିନ୍ୟୁ କରେ। ତେଣୁକରି କେବଳ ଖେଳଟାକୁ ଖେଳ ଆକାରରେ ନିଅ ନାହିଁ, ନିଜର ଏନର୍ଜି ଲେଭେଲଟାକୁ ମେଣ୍ଟେନ୍ କରିବା ପାଇଁ ସେ କୁସ୍ତି କସରତ, ସେ ଦୌଡ଼ା କୁଦାଟା ବହୁତ ଜରୁରୀ ଜୀବନରେ। ଜୀବନଟା ସଂଘର୍ଷମୟ ସତ, କିନ୍ତୁ ତାକୁ ସୁଗମ କରିବାକୁ ହେଲେ ନିଜ ଏନର୍ଜି ଲେଭେଲ ଦେଖିବାକୁ ହେଲେ ନିଜକୁ ଫିଟ୍ ରଖିବାକୁ ପଡ଼ିବ। ମୁଁ 58 ଯଦି ମୁଁ ଏତିକି କରିପାରୁଛି, ମୁଁ ଭାବୁଛି ପିଲାମାନେ ନିଜକୁ ସେତିକି ସକ୍ଷମ ରଖିବେ, ଯେମିତିକି 60, 65, 70 ଆପଣମାନେ ପହଞ୍ଚିଲା ବେଳକୁ କାହାର ଆଶ୍ରା ନେବେନି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ଉପରେ ଧ୍ୟାନ ଦେବି, ଆମେ କାହିଁକି ଗୋଟେ ଭଲ ନେତା କିଏ, ଯିଏ ସେଇ ଟାଇମ୍ର ପଲ୍ସଟାକୁ ହଠାତ୍ ଧରିନିଏ, କ'ଣ ଚାଲିଛି ଲୋକମାନସ ସେଟାକୁ ଯିଏ ଧରିନିଏ। ଏଇଟା ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଭାରତ ଓ ଓଡ଼ିଶାର ଲୋକ ସଂଖ୍ୟାରେ ପ୍ରାୟ 13 ଟୁ 24 ବର୍ଷ, 13 ଟୁ 29 ବର୍ଷ ଯଦି ଧରିବେ, ଭାରତରେ ପ୍ରାୟ 28% ହେଉଛନ୍ତି ସେଇ 13ରୁ 24 ବର୍ଷ କିମ୍ବା 29 ବର୍ଷର ଲୋକ ପିଲା। ପ୍ରତି ତିନିଟାରେ ଜଣେ ହେଉଛି ସେଇ ବର୍ଗର ପିଲା। ଆପଣ ସେଇ ଆକାରରେ ଯଦି ଦେଶର ଭବିଷ୍ୟତ କଥା ଚିନ୍ତା କରିବେ, 1/3 ଯଦି ସେଟା ପ୍ରସ୍ପର ନ କରିବେ, ସେମାନେ ଯଦି ଏନର୍ଜେଟିକ୍ ନ ରହିବେ, ତାହେଲେ ଦେଶର ଭବିଷ୍ୟତ ସମ୍ଭବ ନୁହେଁ। ଓଡ଼ିଶା ପରିପ୍ରେକ୍ଷୀରେ ସେଟା ଆହୁରି ବେଟର। 13 ଟୁ 29 ବର୍ଷ ପିଲାଙ୍କ ସଂଖ୍ୟା, ୟୁଥଙ୍କ ସଂଖ୍ୟା ପ୍ରାୟ 42 ଭାଗ। ମୁଁ ଜଷ୍ଟ ଗୁଗୁଲ ସର୍ଚ୍ଚ କରୁଥିଲି, 42 ଭାଗ ମାନେ ପ୍ରତି 5 ଜଣରେ 3 ଜଣ ହେଉଛନ୍ତି ଏଇ ବର୍ଗର ପିଲା, 13ରୁ 29ର ପିଲା। ତେଣୁକରି ଭଲ ନେତା ସିଏ ଯିଏ ହବ, ଦେଶର ଭବିଷ୍ୟତ ବିଷୟ ଚିନ୍ତା କରୁଥିବ, ତାଙ୍କ ବିଷୟରେ ଯଦି ଚିନ୍ତା କରିବା ଆରମ୍ଭ କରିବ, ହି ବିକମ୍ସ ଏ ଷ୍ଟେଟ୍ସମ୍ୟାନ୍। ଗୋଟେ ସାଧାରଣ ନେତାରୁ ଷ୍ଟେଟ୍ସମ୍ୟାନ୍ ହେଇପାରିବ। ସେଇ ସନ୍ଦର୍ଭରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମନେ ପକେଇବି, ଯିଏକି ଏଇ ପଲ୍ସଟାକୁ ଧରି ପକେଇଲେ କି ୟୁଥର ପ୍ରୋଗ୍ରେସ ବିନା ଦେଶର ପ୍ରୋଗ୍ରେସ ହେବା ସମ୍ଭବ ନୁହେଁ। ତାଙ୍କ ଭିତରେ ଏନର୍ଜିଟାକୁ ଯଦି ଆମେ ଉଜ୍ଜୀବିତ ନ କରିବା, ଦେଶର ପ୍ରଗତି ସମ୍ଭବ ନୁହେଁ। ସେହି ସନ୍ଦର୍ଭରେ ଆରମ୍ଭ ହୋଇଥିଲା ପ୍ରାୟ ଦେଢ଼ ମାସ ତଳେ ୟୁଥ୍ ପର୍ବ ହିଁ ଚାଲିଛି। ଆଜି ଆମେ ସାଂସଦ ଖେଳ ମହୋତ୍ସବ କରୁଛୁ, ତା ପୂର୍ବରୁ ୟୁନିଟି ମାର୍ଚ୍ଚ କଲେ, ୟୁନିଟି ରନ୍ କଲେ, ସବୁ ଗୁଡ଼ାକରେ ୟୁଥର ଝଲକ ଆମେ ଦେଖୁଥିଲେ। ଆଜି ଏଇ ସନ୍ଧ୍ୟାରେ ଯେଉଁମାନେ ପାର୍ଟିସିପେଟ୍ କଲେ, ଯେଉଁମାନେ ଜିତି ପାରିଲେନି ବି, ଯେଉଁମାନେ ଜିତିଲେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ ଦଉଛି। ଖେଳ ଭବନର ସହିତ ଆପଣମାନେ ପାର୍ଟିସିପେଟ୍ କରିଥିଲେ। 5 ଦିନର ଏଇ ପ୍ରୋଗ୍ରାମକୁ ଯିଏ ସକ୍ସେସଫୁଲ କରେ, ଟୁଡୁ ବାବୁଙ୍କୁ ଧନ୍ୟବାଦ ଦେବି। ତାଙ୍କର ବି ଏନର୍ଜି ପ୍ରବଳ, ସକାଳୁ ଦେଖୁଛି। ତେଣୁ ମ୍ୟାଡ଼ାମ ଏଇ କହି ରଖୁଥିଲେ, ଯାଜପୁରର ଭବିଷ୍ୟତ କିଛି ଖରାପ ନୁହେଁ। ସକାଳ ବେଳେ ମୁଁ ପିଲାମାନଙ୍କୁ ଷ୍ଟ୍ରଗଲ କରିବା ଦେଖିଛି, ସେ ଏନର୍ଜି ପୁଟଅପ୍ କରିବା ଦେଖିଛି, ସେଇ ତାଙ୍କୁ ଟ୍ରାକ୍ରେ ଦୌଡ଼ିବା ଦେଖିଛି, ଫୁଟବଲ ଫିଲ୍ଡରେ କରିବା ଦେଖିଛି, ଏଠି କ୍ରିକେଟ ଖେଳିବା ଦେଖିଛି। ତେଣୁ ଏନର୍ଜିର କିଛି କମତି ଯାଜପୁରରେ ନାହିଁ। କେବଳ ଆପଣ ଭଳିକା ଲୋକଙ୍କର ରାସ୍ତା ଦେଖେଇବାର ଅଛି, ସେମାନେ ମାଡ଼ି ଚାଲିବେ। ମାଡ଼ି ଚାଲିକି ଏ ଯାଜପୁରର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ଆଉ ଉଜ୍ଜଳ ହବ। ମା ବିରଜା ଅଛନ୍ତି, ନିଶ୍ଚୟ ଆମେମାନେ ଆଗକୁ ଚାଲିଯିବା। ସାଂସଦ ମହୋଦୟ ଆଜି ଟ୍ରିଗର କରିଦେଇଛନ୍ତି। ଗୋଟେ ବର୍ଷ ଭିତରେ ଏମିତି ଖେଳକୁଦର ଏଇ ଯୋଉ ଭାବନା ଷ୍ଟାର୍ଟ ହେଇଛି, ଆମେ ବର୍ଷେ ଭିତରେ ୟାକୁ ଗୋଟେ ମହୋତ୍ସବରେ ପରିଣତ କରିବା, ଯେମିତି ଅଧିକା ଅଧିକା ସଂଖ୍ୟାର ଲୋକ ପାର୍ଟିସିପେଟ୍ କରିବେ, ସବୁ ପ୍ରକାର ଖେଳରେ ପାର୍ଟିସିପେଟ୍ କରିବେ, ଯାଜପୁରର ଜିଲ୍ଲାକୁ ଗୌରବାନ୍ୱିତ କରିବେ। ମା ବିରଜା ଆପଣଙ୍କ ସାଙ୍ଗରେ ରୁହନ୍ତୁ, ମୁଁ ସେଥିପାଇଁ ପ୍ରାର୍ଥନା କରିବି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଏଇ ଯେଉଁ ସାଂସଦ ଖେଳ ମହୋତ୍ସବର ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟଙ୍କୁ ନିବେଦନ କରିବି, ତାଙ୍କର ବକ୍ତବ୍ୟ ପ୍ରଦାନ ରଖିବେ। ଶ୍ରୀଯୁକ୍ତ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଆଜି ଯାଜପୁର ହେଡକ୍ୱାର୍ଟରରେ ଆୟୋଜିତ ସାଂସଦ ଖେଲ ମହୋତ୍ସବର କ୍ଲୋଜିଂ ସେରିମନିରେ ଆମ ସାଙ୍ଗରେ ଅଛନ୍ତି ଯାଜପୁରର ଜିଲ୍ଲାପାଳ ମହୋଦୟ, ସୁନ୍ଦର ବକ୍ତବ୍ୟ ଦେଲେ ଏବଂ ଷ୍ଟାଟିଷ୍ଟିକ୍ସ ଦେଲେ, ଶ୍ରୀଯୁକ୍ତ ଅମ୍ବର କୁମାର କର ମହୋଦୟ, ଯାଜପୁରର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ମହୋଦୟ ଏବଂ ଭାରତର ଗର୍ବ ଗୌରବ ଆମ ଗାଁର ଝିଅ, ମୋର ସାନ ଭଉଣୀ, ଯିଏକି ଅଲମ୍ପିକ ମାଟିରେ ପାଦ ଦେଇଛନ୍ତି ଏବଂ ଆମର ଯାଜପୁର ନାଁ, ଓଡ଼ିଶାର ନାଁ, ଭାରତର ନାଁ ରଖିଛନ୍ତି, ଦୌଡ଼ ରାଣୀ ଦୂତି ଚାନ୍ଦ। ସାଙ୍ଗରେ ଅଛନ୍ତି ଆମର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ମହୋଦୟା, ବରୀର ବିଞ୍ଝାରପୁରର ନାରୀ ନେତ୍ରୀ ବବିତା ମଲ୍ଲିକ ମହୋଦୟା ଏବଂ ଏ ଯେଉଁ ପର୍ବ ଯିଏ ଆୟୋଜନ କରିକି ସବୁଠୁ ସକ୍ସେସ୍ କରିଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ବହୁତ ସକ୍ସେସଫୁଲ ଆଜି ହେଇଛି, ସେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଟୁଡୁ, ଜିଲ୍ଲା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଅଛନ୍ତି।
ମୋ ସାମ୍ନାରେ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ପ୍ରେସ୍, ମିଡ଼ିଆ, ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ସବୁଠୁ ବଡ଼ ହେଉଛନ୍ତି ଆମର ମାଇ ଡିଅର ଜେଡ୍ ଜେନେରେସନ୍, ଯାହା କହୁଛନ୍ତି ୟଙ୍ଗ ଜେନେରେସନ୍, ଯିଏକି ଭାରତର ଭବିଷ୍ୟତ, ଯେଉଁମାନେ ଆଜି ଏ ଖେଳରେ ଭାଗ ନେଇକି ପ୍ରାଇଜ୍ ପାଇବେ ଏବଂ ପ୍ରାଇଜ୍ ଯିଏ ନ ପାଇବେ, ଯେଉଁମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତକୁ ଏକ ବିକଶିତ ଭାରତରେ ଗଢ଼ି ତୋଳିବା ପାଇଁ 2047ରେ ସବୁ ପ୍ରକାର ଚିନ୍ତା ସେ କରିଛନ୍ତି। ହଲିଷ୍ଟିକ୍ ଡେଭଲପମେଣ୍ଟ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ଭାରତ ଏକ ବିକଶିତ ଭାରତ ହେବ। ସେ ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ ସହିତ ବସୁନାହାନ୍ତି। ସେ ଗାଁର ପଲ୍ଲୀରେ କୋଉ କୋଉ ପ୍ରତିଭା ଅଛି, ତାକୁ ମଧ୍ୟ ସେ କେମିତି ଟ୍ରାପ୍ କରିବେ, ସେଇଟା ଚିନ୍ତା କରୁଛନ୍ତି। ଯେତେ ପ୍ରକାର କୁଶଳୀ କାର୍ଯ୍ୟକର୍ତ୍ତା ଅଛନ୍ତି, ଯାହାର ଇନହେରେଣ୍ଟ ଇଣ୍ଟରନାଲ ଟ୍ୟାଲେଣ୍ଟ ଅଛି, ତାଙ୍କୁ କ୍ୟାପଚର କରିବା ଏବଂ ବିକଶିତ ଭାରତରେ ଯୋଡ଼ି ତୋଳିବା ପାଇଁ ସେ ବଦ୍ଧପରିକର। ଆଜି ଯେଉଁ ଯୁବଶକ୍ତି ଅଛି, ଯାହା କହିଲେ କଲେକ୍ଟର ମହୋଦୟ, ଭାରତର ଭବିଷ୍ୟତ, ଭାରତର ଷ୍ଟ୍ରେଙ୍ଗଥ, ଭାରତର ବୌଦ୍ଧିକ ଶକ୍ତି ଅଛି ଯେ ନଲେଜ ବେସ୍, ସେଇଟା ହେଉଛି। 2 ଦିନ ପୂର୍ବରୁ ଆମେ ପ୍ରାଇମ୍ ମିନିଷ୍ଟର ଆମ ରାତ୍ର ଭୋଜିର ଦେଇଥିଲେ ସମସ୍ତ ସାଂସଦମାନଙ୍କୁ, ଏନଡିଏ ସାଂସଦମାନଙ୍କୁ। ଆମେ ଏକତ୍ରିତ ହେଇଥିଲୁ। ସେଠି ଗୋଟେ ଡିସ୍କସନ ଫୋରମରେ ଯାହା ଡିସ୍କସନ ଆମେ କରୁଥିଲୁ, ଏଣ୍ଟାୟାର ସମଗ୍ର ପୃଥିବୀର ଯେତେ ନଲେଜ ବେସ୍ ଅଛି, ସବୁ ଭାରତରୁ ଉଦ୍ଧୃତ, ସବୁ ପ୍ରକାର ନଲେଜ ବେସ୍। ଏବଂ ସେ ନଲେଜ ବେସ୍କୁ ଆଗେଇ ନେଇକି ଆବଷ୍ଟ୍ରାକ୍ଟ କରିକି ଭବିଷ୍ୟତରେ ଆମେ ବିକଶିତ ଭାରତ ଗଢ଼ି ତୋଳିବା, ସେଟା ଆମେ ବଦ୍ଧପରିକର। କିନ୍ତୁ ସବୁଠୁ ଶକ୍ତି, ଆମର ତାକତ ହେଉଛି ସମଗ୍ର ପୃଥିବୀରେ ଆମର ଏ ଯୁବ ଶକ୍ତି, ଏ ଯୁବବର୍ଗ, ସେଇମାନଙ୍କର ଯାହାର ଯାହା ଟ୍ୟାଲେଣ୍ଟ ଅଛି, ତାଙ୍କୁ କେମିତି ଆଗେଇ ନେବା, ସେଇଟା ହେଉଛି ବଡ଼ ଚିନ୍ତାର ବିଷୟ। ତାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି। ଆଜି ଦ୍ୟୁତି ଚାନ୍ଦ ତାଙ୍କ ଷ୍ଟୋରି କହୁଥିଲେ। ଆମେ ଜାଣିଛୁ, ମୋ ଗାଁର ଝିଅ, ମୋ ଗାଁର ସାନ ଭଉଣୀ, ଆମ ସ୍କୁଲର ଛାତ୍ରୀ, କିନ୍ତୁ ସେ କେତେ ଷ୍ଟ୍ରଗଲ କରିଛି ତା ଲାଇଫର। ସେତେବେଳେ ନା ଇଣ୍ଟରନେଟ ଥିଲା, କମ୍ପ୍ୟୁଟର ଥିଲା, କିଛି ନଥିଲା, ନା ଖେଳ ପଡ଼ିଆ ଥିଲା, ନା କିଛି ନଥିଲା। ଖଣ୍ଡିଆ ସାଇକେଲଟେ ଧରିକି ନଈ ପାଟିରେ, ନଈ ପଠାରେ ସେ ଯୋଉ ଦୌଡ଼ିକି ଏତେ ବଡ଼ ପ୍ରତିଭାର ବିକାଶ କରିଛି, କେତେ ଷ୍ଟ୍ରଗଲ କରି କରିଛି। କିନ୍ତୁ ଆଜି ଏଇ ଯୋଉ ଯୁବ ପ୍ରତିଭା, ସେମାନଙ୍କ ପାଇଁ sky is the beginning, not the sky is the limit. Sky is the beginning for you. ଆପଣମାନେ କହିବେ, ସାଂସଦ ଖେଳକୁଦ ପ୍ରତିଯୋଗିତା କାହିଁକି ମାନନୀୟ ପ୍ରଧାନମନ୍ତ୍ରୀ ଚିନ୍ତା କଲେ? ଆପଣ ଯେତେ ଖେଳରେ କହୁଛନ୍ତି, ଆଗରୁ ପଞ୍ଚାୟତ ଖେଳ ଥିଲା, ଖେଳକୁଦ ଥିଲା, ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ, ବହୁତ ପ୍ରୋଗ୍ରାମ ଥିଲା। ପଞ୍ଚାୟତରେ ଆରମ୍ଭ ହବ, ସେ ପଞ୍ଚାୟତରୁ ଆରମ୍ଭ ହେଇକି ଜିଲ୍ଲା ସ୍ତରୀୟ ଆସିବେ, ଜିଲ୍ଲାରୁ ଯିବେ ରାଜ୍ୟ, ରାଜ୍ୟକୁ ଯିବେ ଦେଶ, ଦେଶରୁ ଆନ୍ତର୍ଜାତୀୟ। ଏଇଟା ବହୁତ ପ୍ଲାଟଫର୍ମ, ବହୁତ ପରମୁଟେସନ, କମ୍ବିନେସନ, ବହୁତ ପ୍ରକାର ସିଲେକ୍ସନ ପ୍ରୋସେସରେ ସେଠି ଯାଆନ୍ତି। କିନ୍ତୁ ସାଂସଦ ଖେଳକୁଦ ପ୍ରତିଯୋଗିତା direct link to Prime Minister. ପ୍ରଧାନମନ୍ତ୍ରୀ ଏଇଟା କାହିଁକି ଚିନ୍ତା କଲେ ଯେ ସମଗ୍ର ଭାରତବର୍ଷରେ ଯେତେ ସଂସଦୀୟ କ୍ଷେତ୍ର ଅଛି, ସେଠି ଖେଳକୁଦ ପ୍ରତିଯୋଗିତା ଯାହା ହେବ, ତା ପାଇଁ ଆମର ୟୁଥ୍ ସ୍ପୋର୍ଟସ ଆଫେୟାର ଡିପାର୍ଟମେଣ୍ଟ ଅଛି ଏବଂ ସବୁ ଦି ତିନିଟା ଜିଲ୍ଲାକୁ ନେଇ ଟିମ୍ ବସିଛନ୍ତି। ତେଣୁ କୋଉ ଜିଲ୍ଲାର କୋଉ ପ୍ରତିଭା ଅଛନ୍ତି, ଆଜି ଯେଉଁମାନେ ଆଜି ଏଠି ଅପରଚ୍ୟୁନିଟି ପାଇଲେ, ଏକ୍ସେଲ କଲେ, ସିଧା ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ପଳେଇଯିବ। Mister X, Mister Y, Mister Z କିମ୍ବା ଯାହା କହିବେ ଯେ ଯାଜପୁର, ଭାରତ ବର୍ଷରେ ଯାଜପୁର ଜିଲ୍ଲାରେ ଇଏ ଭଲ କ୍ରିକେଟ ଖେଳୁଛି, ଇଏ ଭଲ ଆଥଲେଟିକ, ଇଏ ଭଲ ଫୁଟବଲ ଖେଳୁଛି, ଇଏ ଭଲ ବ୍ୟାଡମିଣ୍ଟନ ଖେଳୁଛି। ସିଧା ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଏଟା ଲିଙ୍କ, ବାଇପାସିଂ ଅଲ୍। ଆପଣ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା କି ରାଜ୍ୟ, ଏଗୁଡ଼ା ସବୁ ବାଇପାସ୍ କରି ଡାଇରେକ୍ଟ ସେ ହିଟ୍ ଲିଷ୍ଟରେ ପହଞ୍ଚିଗଲା। ସେମିତି ଅପରଚ୍ୟୁନିଟି ଆପଣ ପାଇଥିଲେ କପିଲ ଦେବ, ଯିଏକି ଭାରତ ଇତିହାସ ଜଣେ କ୍ରିକେଟର ଯେ ୟୁନିଭର୍ସିଟି କ୍ରିକେଟରୁ ଡାଇରେକ୍ଟ ନ୍ୟାସନାଲ ଟିମ୍ରେ ସିଲେକ୍ଟ ହେଇଥିଲେ। ତେଣୁ ଏଠି ଆପଣମାନେ ଯେଉଁମାନେ ସବୁ ପ୍ରତିଭା ବିକଶିତ ହେଇଛି, ସେ ଡାଇରେକ୍ଟ ହିଟ୍ କରିବ ପ୍ରଧାନମନ୍ତ୍ରୀ ଦପ୍ତରକୁ ଏବଂ ଜାତୀୟ ସ୍ତରୀୟ ଖେଳକୁଦ ଯାହା ହବ, ଏଇସବୁ ନାଁ ଗୁଡ଼ା ଭାରତ ବର୍ଷରେ ପ୍ରତିବିମ୍ବିତ ହବ ଏବଂ ସେ ହେଉଛି ମାନେ ଏ ସାଂସଦ ଖେଳକୁଦ ମହୋତ୍ସବର ମେନ୍ ଉଦ୍ଦେଶ୍ୟ। ଏବଂ ସବୁଠୁ ବଡ଼ ହେଉଛି ଆମର ନେତୃତ୍ୱ ପଞ୍ଚାୟତ ଗ୍ରାମାଞ୍ଚଳର ଯେଉଁ ବିକଶିତ ପ୍ରତିଭାକୁ ଟ୍ରାପ୍ କରିକି, ସେଇ ବର୍ଗର ପିଲାମାନଙ୍କୁ ଟ୍ରାପ୍ କରିକି ମେନ୍ ଷ୍ଟ୍ରିମ୍କି ଆଣିବା। ଆଜିକାଲି ଆପଣ ଦେଖନ୍ତୁ, ମାଓବାଦୀ ମୁଭମେଣ୍ଟ, ଟେରରିଷ୍ଟ ଠାରୁ ଆରମ୍ଭ କରି ଏଇ ଯେଉଁ ଯୁବବର୍ଗ, କିଏ ଡ୍ରଗ୍ ଖାଇଲାଣି, ମାନେ ଡ୍ରିଙ୍କିଂ ଠାରୁ ଆରମ୍ଭ କରି ଯେତେ ପ୍ରକାର ନେଗେଟିଭରେ ସେମାନେ ଏନଗେଜ ହେଉଛନ୍ତି। ତେଣୁ ତାଙ୍କୁ ମାଓବାଦୀ ମୁଭମେଣ୍ଟ ବନ୍ଦ ହେଇ ଆସିଲାଣି। ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଜାତୀୟତାବାଦ ନେଇ, ଦେଶାତ୍ମବୋଧ ନେଇ ମୁଖ୍ୟ ସ୍ରୋତରେ କେମିତି ଗଢ଼ି ତୋଳିବା, ତାର ହେଉଛି ମୂଳ ଉଦ୍ଦେଶ୍ୟ ସାଂସଦ ଖେଳକୁଦ ପ୍ରତିଯୋଗିତା। ଆଜି ଯାଜପୁର ପାଇଁ ଆମେ ଗର୍ବ କରିବା। ଯାଜପୁରରେ ଦିନେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ସମଗ୍ର ଭାରତ ବର୍ଷର ପ୍ରଥମ ୟୁନିଭର୍ସିଟି, ସେଥିପାଇଁ ଆମେ ଗର୍ବ କରିବା ଦରକାର। ଯାଜପୁରର ଡେପୁଟି କମିଶନର ଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯାହା ପାଇଁ ଆଜି ଦେଶବ୍ୟାପୀ ବିଭିନ୍ନ ପ୍ରକାର ଯୋଜନା ପ୍ରୋଗ୍ରାମ ଚାଲିଛି। ସିଏ ଯାଜପୁର ମାଟିରେ ଏବଂ ଯାଜପୁର ମାଟିରେ ସେ ଥିଲେ ଡେପୁଟି କମିଶନର, ଯେଉଁଟାକି ସବ୍ କଲେକ୍ଟର ସେତେବେଳେ କୁହାହେଉଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲା ଯେହେତୁ ଆଜି ତାଙ୍କର ବର୍ତ୍ତମାନ ସକ୍ସେସର ଆମ ଜିଲ୍ଲାପାଳ ମହୋଦୟ ଆମେ କହିବା ଯେ ତାଙ୍କର ସକ୍ସେସର। ଏବଂ ଖେଳର ଇତିହାସ ଆଗରୁ ଏତେ ଜଣା ନାହିଁ। ଯାଜପୁରର ଖେଳର ଇତିହାସ ବୋଧେ ଦ୍ୱିତୀୟ ଠାରୁ ଆରମ୍ଭ ହେଇଛି ଆମେ ଯାହା କହିପାରୁ, କିନ୍ତୁ ନ୍ୟାସନାଲ ଲେଭେଲର ଫ୍ରଣ୍ଟ ଲାଇନ୍ ଯାଜପୁରର ଖେଳ ଇତିହାସ ଖୋଜିଲେ ଆଉ କିଛି ବାହାରିପାରେ, କିନ୍ତୁ ଦ୍ୱିତୀୟ ଚାନ୍ସର ଆମେ ଜାଣିଛୁ ଯେ ଏଇଠି ଗୋଟେ ସ୍ପୋର୍ଟସ ଇଏ ଥିଲା, କାରଣ ସେତେବେଳେ ଏତେ ସ୍ପୋର୍ଟସ ଉପରେ ସରକାର ଏତେ ଧ୍ୟାନ ଦେଉନଥିଲେ ଏବଂ ସ୍ପୋର୍ଟସ ଫୋକସ୍ କରିବା ନ୍ୟାସନାଲ ଲେଭେଲରେ ଭେରି ଡିଫିକଲ୍ଟ ଥିଲା। ଏବେ ତ WhatsApp, Google, Facebook, Twitter, social ମିଡ଼ିଆର ଯୁଗ, ଯାହାର ଯାହା ପ୍ରତିଭା ଅଛି ସେ ସାଙ୍ଗେ ସାଙ୍ଗେ କ୍ୟାପଚର ହେଇଯିବ। ତେଣୁ ଆପଣମାନଙ୍କ ଯାହା ଯାହା ପ୍ରତିଭା ଅଛି ନିଶ୍ଚୟ ଜାତୀୟ ସ୍ତରରେ ରିଫ୍ଲେକ୍ଟ ହେବ। ଆଜି ଯେଉଁମାନେ ଆୱାର୍ଡ ପାଇବେ, ଟ୍ରଫି ପାଇବେ, ତାଙ୍କୁ କଂଗ୍ରାଚୁଲେଟ୍ କରୁଛି। ଯେଉଁମାନେ ନ ପାଇଛନ୍ତି ମଧ୍ୟ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷର ରହିବ, ସେମାନେ ଆଗାମୀ ବର୍ଷ ମଧ୍ୟ, ଏଇଟା ପ୍ରତିବର୍ଷ ହେବ ସାଂସଦ ଖେଳକୁ। ଏବଂ ସୁନ୍ଦର ଚାମ୍ପିୟନ୍ସ ଟ୍ରଫି, ଅନ୍ୟମାନେ ତ ଟ୍ରଫି ପାଇବେ, Champions Trophy, runners champion trophy ଦୁଇଟା ହେଇଛି, ଯୋଉଟାକି ମାନ୍ୟବର ଧର୍ମଶାଳା ବିଧାୟକ ଲିକୁ ଭାଇ ଧନ୍ୟବାଦ ଦେଉଛି। ଅଂଶୁମାନ ଟ୍ରଷ୍ଟ ତରଫରୁ ଏଇଟା ସ୍ପନ୍ସର ହେଇଛି, ଯୋଉଟାକି ଆମର ଆଜି ଯେ ଚାମ୍ପିୟନ ହେବେ, ରନର୍ସ ତାଙ୍କୁ ଦିଆଯିବ ଦୁଇ ଜଣଙ୍କୁ ଏବଂ ଅନ୍ୟାନ୍ୟ ପ୍ରତିଭା ମାନଙ୍କୁ ଦିଆଯିବ। ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି, ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା।
ଧନ୍ୟବାଦ ସାର୍। ଆମର ସବୁଠାରୁ ମୁଖ୍ୟ ଆକର୍ଷଣ ଆମର ଯିଏ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ଖେଳ ଉତ୍ସବ ଚାଲିଥିଲା, ତାର ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି, ସେମାନଙ୍କୁ ଆମେ ଏଠି ପୁରସ୍କୃତ କରାଯିବ। ବର୍ତ୍ତମାନ ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ମୁଁ ନିବେଦନ କରିବି, ଆଜିର ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ତାଙ୍କ ନାମ ଘୋଷଣା କରି ଆଜିର ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଅନୁରୋଧ କରିବି ସବୁ ବିଜେତାମାନଙ୍କୁ ଏବଂ ଉପବିଜେତାମାନଙ୍କୁ ସମସ୍ତେ ପ୍ରସ୍ତୁତ ହେଇକି ରହିବେ। ଆମେ ତାଙ୍କ ନାଁ ଘୋଷଣା କରିବୁ ଏବଂ ତାଙ୍କର ନଗଦ ପୁରସ୍କାର ସହିତ ଟ୍ରଫି ଏବଂ ସାର୍ଟିଫିକେଟ୍ ସମସ୍ତେ ଗ୍ରହଣ କରିବେ। ଫୁଟବଲରୁ ଆରମ୍ଭ କରୁଛୁ। Football under 23 boys champion Jajpur FC। Jajpur ଏଫସିର ସମସ୍ତ ପ୍ଲେୟାରମାନଙ୍କୁ ମୁଁ ଅନୁରୋଧ କରିବି ଦୟାକରିକି ଷ୍ଟେଜ ଉପରକୁ ଆସିବେ। Jajpur FC football under 23 boys ଏବଂ second place goes to Mangalpur College. Football under 23, second place goes to Mangalpur College ଏବଂ third place goes to Sukinda FC। ମୁଁ ଅନୁରୋଧ କରିବି ଯାଜପୁର ଏଫସିଙ୍କୁ ତାଙ୍କର ଯେ କ୍ୟାପ୍ଟେନ୍ ବା ମ୍ୟାନେଜର ଏବଂ ଯଦି ଟିମ୍ ପ୍ଲେୟାର ମାନେ ଅଛନ୍ତି, ଦୟାକରିକି ପଳେଇ ଆସିବେ ଷ୍ଟେଜ ଉପରକୁ। Jajpur FC first place goes to ବା ଅଣ୍ଡର 23ର ବିଜେତା ଯାଜପୁର ଏଫସି।
ଏବଂ second place goes to Mangalpur College. Second place goes to Mangalpur College. ଏବଂ third place goes to Sukinda FC. Sukinda FC, ଯଦି ତାଙ୍କର ଟିମ୍ ବା ମ୍ୟାନେଜର କିଏ ଅଛନ୍ତି, ଦୟାକରିକି ଆପଣ ଷ୍ଟେଜ ପାଖକୁ ଆସନ୍ତୁ। ଫୁଟବଲର ଉପବିଜେତା ହେଇଛନ୍ତି Mangalpur College. Sukinda FC, Mangalpur College absent ଅଛନ୍ତି। ଯଦି କିଏ ତାଙ୍କର ଟିମ୍ ମ୍ୟାନେଜର ବା ସାଥୀ ଖେଳାଳି କିଏ ଅଛନ୍ତି, ଆପଣ ଦୟାକରିକି ଅଫିସରୁ ଆପଣଙ୍କର ଟ୍ରଫି ଏବଂ ଆର୍ଥିକ ପୁରସ୍କାର ନେଇଯିବେ। ଏବଂ third place goes to Sukinda FC. Sukinda FC ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଜିର ଅଣ୍ଡର 23 ବଏଜ ଫୁଟବଲ। ଏବଂ under 17 girls football, under 17 girls champion ଆଖ୍ୟା ଅର୍ଜନ କରିଛନ୍ତି Danagadi WFC, Danagadi women FC. ଏବଂ second place goes to PM Shri Kuhika Sukinda ଏବଂ third place goes to Jajpur ଜିଲ୍ଲା school. Danagadi women FC. Danagadi women FC ଏବଂ second place goes to PM Shri Kuhika Sukinda block and third place goes to Jajpur Jila School. Second place goes to PM Shri Kuhika Sukinda, Mahagiri Higher Secondary School, Sukinda. ଏବଂ third place goes to Jajpur Jila School. Third place goes to Jajpur Jila School. ଏବଂ under 17 boys, first place goes to Dasnagar FC, Jajpur Jila School, under 17 girls. Under 17 boys, Dasnagar FC, and second place goes to NC College, third place goes to Mugupal Government Higher Secondary School. Dasnagar FC, first place goes to Dasnagar FC, second place goes to NC College. Dasnagar FC, under 17 boys. Second place goes to NC College. Dasnagar FC. Second place goes to NC College. NC College, Jajpur. NC College, Jajpur. And third place goes to Mugupal Government Higher Secondary School. Third place goes to Mugupal Higher Secondary School. Volleyball under 23 boys champion Keshipur Dharamshala block, Keshipur Volleyball Club. Mugupal Government Higher Secondary School. Volleyball Keshipur, first place goes to Keshipur Volleyball.